ନମସ୍କାର, ମୁଁ ଆୟୁର୍ବେଦ ଗବେଷିକା ଡାକ୍ତର ସନ୍ଧ୍ୟାରାଣୀ ପୃଷ୍ଟି ଆୟୁର୍ବେଦରେ ପଞ୍ଚକର୍ମ ଚିକିତ୍ସାର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ମୁଁ କହିବି, ତାହା ହେଉଛି ଆୟୁର୍ବେଦରେ ପଞ୍ଚକର୍ମ ଚିକିତ୍ସା। ଏହା ଏକ ଶୋଧନ ଚିକିତ୍ସା ଅଟେ। ବଡି ଇମ୍ପ୍ୟୁରିଟି ଅଛି, ବଡ଼ିରେ ଟକ୍ସିନ୍ ଅଛି, ଯାହା ସବୁ ଅଶୁଦ୍ଧ ପଦାର୍ଥ ଅଛି, ବଡ଼ିକୁ ଡିଟକ୍ସିଫିକେସନ୍ କରିବା ହିଁ ପଞ୍ଚକର୍ମ ହୋଇଥାଏ। ବହୁତ ଲୋକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ, ପଞ୍ଚକର୍ମ କ'ଣ, ପଞ୍ଚକର୍ମ କଲେ କ'ଣ ବେନିଫିଟ୍ ହୋଇଥାଏ, ପଞ୍ଚକର୍ମର ଶାସ୍ତ୍ରୋକ୍ତ ବିଧି କ'ଣ ହୋଇଥାଏ? ଏଇସବୁ ଜିଜ୍ଞାସାକୁ ମୁଁ ଆଜି ଦୂର କରିବି। ଆୟୁର୍ବେଦରେ ଚିକିତ୍ସା ଦୁଇ ପ୍ରକାରର ହୋଇଥାଏ, ଗୋଟେ ହେଲା ଶମନ ଚିକିତ୍ସା, ଆଉ ଗୋଟେ ହେଲା ଶୋଧନ ଚିକିତ୍ସା। ଶମନ ଚିକିତ୍ସାରେ ଯଦି ଆପଣଙ୍କୁ ରୋଗ ହେଲା, ତେବେ ଆପଣଙ୍କୁ ଔଷଧ ଦିଆଯାଇଥାଏ। ଆୟୁର୍ବେଦରେ ମୋଦକ, ଆସବାରିଷ୍ଟ, ଚୂର୍ଣ୍ଣ, ବନସ୍ପତିର ରସ, କାଢ଼ା, ଭସ୍ମ ଏଇସବୁ ଔଷଧରେ ରୋଗ ଶାନ୍ତ ହୋଇଯାଏ, ରୋଗର ଲକ୍ଷଣ ଗୁଡ଼ିକ ବି ଶାନ୍ତ ପଡ଼ିଯାଏ। ଏହି ଚିକିତ୍ସାକୁ ଆୟୁର୍ବେଦରେ ଶମନ ଚିକିତ୍ସା କହନ୍ତି। କେବେ କେବେ ଶରୀରରେ ଅଶୁଦ୍ଧ ପଦାର୍ଥର ମାତ୍ରା ଏତେ ମାତ୍ରାରେ ବଢ଼ିଯାଏ ଯେ ଯେତେ ଔଷଧ ଖାଇଲେ ବି ତାହା କାମ କରେ ନାହିଁ। ଇମ୍ପ୍ୟୁରିଟି ଅଛି ବା ଟକ୍ସିନ୍ର ମାତ୍ରା ଏତେ ବଢ଼ିଯାଏ ଯେ ଶରୀରରୁ ତା ନିଷ୍କାସନ କରିବାକୁ ପଡ଼ିଥାଏ। ବଡ଼ିର ଏହି ଡିଟକ୍ସିଫିକେସନ୍ ପ୍ରକ୍ରିୟାକୁ ଶୋଧନ ଚିକିତ୍ସା ବା ଆୟୁର୍ବେଦ ପଞ୍ଚକର୍ମ ଚିକିତ୍ସା କୁହାଯାଏ। ଇମ୍ପ୍ୟୁରିଟି ବଡି ବାର ବାର ରୋଗାକ୍ରାନ୍ତ ହୋଇଥାଏ। ଆୟୁର୍ବେଦରେ ଏକ ସୁନ୍ଦର ଶ୍ଲୋକ ଅଛି, ଦୋଷା କଦାଚିତ କୋପେନ୍ତି ଜିତା ଲଙ୍ଘନ ପାଚନୈଃ ଜିତା ସଂଶୋଧନ ରେତୁ ନ ତେଷାଂ ପୁନରୁଦ୍ଭବ। ଏହାର ଅର୍ଥ ତ୍ରିଦୋଷ ଜନିତ ବାତ, ପିତ୍ତ, କଫ ତ୍ରିଦୋଷ ଜନିତ ରୋଗ ହେଲେ ଶମନ ଚିକିତ୍ସାରେ ଭଲ ହୁଏ ସତ, ପୁଣି ବାର ବାର ସେହି ରୋଗରେ ପୀଡ଼ିତ ହେବାକୁ ହୋଇଥାଏ। ଶୋଧନ ଚିକିତ୍ସା ବା ପଞ୍ଚକର୍ମ ଚିକିତ୍ସାରେ ଥରେ ଶରୀର ଶୋଧନ ହେଲେ ରୋଗ ମୂଳରୁ ନାଶ ହୋଇଥାଏ। କେବଳ ଯେ ରୋଗୀ ବ୍ୟକ୍ତିମାନେ ପଞ୍ଚକର୍ମ କରାଇଥାନ୍ତି ତା ନୁହେଁ, ସୁସ୍ଥ ଲୋକମାନେ ବି ଶରୀର ଶୋଧନ କରିନେବା ଉଚିତ ହୋଇଥାଏ। କାରଣ ଆଜିକାଲି ଆମମାନଙ୍କର ଲାଇଫଷ୍ଟାଇଲ୍ ଠିକ୍ ନୁହେଁ। ଏମିତି ଲାଇଫଷ୍ଟାଇଲରେ ଆମେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। Lifestyle related disorder, hypertension, BP, diabetic, cardiac problem, thyroid, ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏକି କୌଣସି ରୋଗର ଶିକାର ହେଇନାହାନ୍ତି। ଆୟୁର୍ବେଦରେ ସୁସ୍ଥ ବ୍ୟକ୍ତି କାହାକୁ କହନ୍ତି? ଏଥିରେ ସୁନ୍ଦର ଶ୍ଲୋକଟିଏ ମଧ୍ୟ ଅଛି, ସମଦୋଷା ସମାଗ୍ନିଶ ସମଧାତୁ ମଲକ୍ରିୟା ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନ ସୁସ୍ଥ ଇତ୍ୟବିଧୀୟତେ। ମାନେ ଯେଉଁ ଶରୀରରେ ବାତ, ପିତ୍ତ, କଫ ଏଇ ତିନି ଦୋଷ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ଏଇ ସାତ ଧାତୁ ଓ ମଳ, ମୂତ୍ର, ସ୍ୱେଦ ଏଇ ତିନି ମଳ ଓ ଶରୀରର ଅଗ୍ନି ସନ୍ତୁଳିତ ଅବସ୍ଥାରେ ରହିଲେ ଏବଂ ଆତ୍ମା, ଇନ୍ଦ୍ରିୟ, ମନ ପ୍ରସନ୍ନ ରହିଲେ ତେବେ ସେହି ବ୍ୟକ୍ତି ସୁସ୍ଥ ହୋଇଥାଏ। ଯଦି ବ୍ୟକ୍ତି ସୁସ୍ଥ ଅଛି, ତେବେ ଏଇ ସୁସ୍ଥତାକୁ ମେଣ୍ଟେନ୍ କରିବା ପାଇଁ ଏବଂ ଯଦି ବ୍ୟକ୍ତି ରୋଗୀ ହୋଇଥାଏ, ତେବେ ରୋଗକୁ ଦୂର କରିବା ପାଇଁ ପଞ୍ଚକର୍ମ ଚିକିତ୍ସା କରିବା ଜରୁରୀ ହୋଇଥାଏ। ଏବେ ଆମେ ଦେଖିବା ପଞ୍ଚକର୍ମ ଶବ୍ଦର ଅର୍ଥ କ'ଣ। ପଞ୍ଚକର୍ମ କହିଲେ ପାଞ୍ଚଟି କର୍ମ। ପଞ୍ଚକର୍ମ ହେଲା ବମନ, ବିରେଚନ, ବସ୍ତି, ନସ୍ୟ, ଶିରୋଧାରା। ପଞ୍ଚକର୍ମ କରିବା ପୂର୍ବରୁ ପଞ୍ଚକର୍ମର ପୂର୍ବକର୍ମ କରାଯାଏ ଓ ପଞ୍ଚକର୍ମ ପରେ ପଞ୍ଚକର୍ମର ପରକର୍ମ କରାଯାଏ। ଯେମିତିରେ ଅସ୍ତ୍ରୋପଚାର ପୂର୍ବରୁ ଏକ୍ସରେ କରାଯାଏ, ଅଲ୍ଟ୍ରାସାଉଣ୍ଡ କରାଯାଏ, ବ୍ଲଡ଼ ଟେଷ୍ଟ, ଏମିତି ପୂର୍ବକର୍ମ ସବୁ କରାଯାଏ, ଅସ୍ତ୍ରୋପଚାର କରାଯାଏ। ଅସ୍ତ୍ରୋପଚାର ପରେ ମଲମ ଦେବା, ପଟି ବାନ୍ଧିବା, ଇଞ୍ଜେକ୍ସନ୍, ଘା ଶୁଖିବାର ବ୍ୟବସ୍ଥା କରାଯାଏ। ସେମିତି ପଞ୍ଚକର୍ମର ପୂର୍ବ ଚିକିତ୍ସା ଓ ପର ଚିକିତ୍ସା କରାଯାଇଥାଏ। ପୂର୍ବକର୍ମରେ ପାଚନ, ସ୍ନେହନ, ଦୀପନ, ସ୍ୱେଦନ ଏଇସବୁ ପଞ୍ଚକର୍ମର ପୂର୍ବକର୍ମ ହୋଇଥାଏ। ପାଚନ କହିଲେ ଡାଇଜେସନ୍ ପାୱାରକୁ ବଢ଼ାଇବା ପାଇଁ ଔଷଧ ଦିଆଯାଇଥାଏ। ଦୀପନ କହିଲେ ଜଠରାଗ୍ନିକୁ ବଢ଼ାଇବାକୁ। ସ୍ନେହନ ଚିକିତ୍ସାରେ କିଛି ତେଲ କିମ୍ବା ଗୁଆ ଘିଅ ଏଗୁଡ଼ାକ ମେଡ଼ିକେଟେଡ଼ କରାଯାଇ ରୋଗ ଅନୁସାରେ ବୈଦ୍ୟମାନଙ୍କ ପରାମର୍ଶରେ ପିଇବାକୁ ଦିଆଯାଇଥାଏ। ଶରୀରରୁ ଝାଳ ନିର୍ଗତ ହୋଇ ବଡି ଡିଟକ୍ସିଫିକେସନ୍ ହେବାକୁ ସ୍ୱେଦନ କହନ୍ତି। ଇଏ ତ ଗଲା ପୂର୍ବକର୍ମ। ପରକର୍ମରେ ରୋଗୀର ଖାଦ୍ୟ ପାନୀୟ, ଆହାର ବିହାରରେ ସଂଯମତା ଆଚରଣ କରିବାକୁ ହୁଏ। ଏବେ ଆମେ ମୁଖ୍ୟ କର୍ମ ବା ପଞ୍ଚକର୍ମ ବିଷୟରେ ଜାଣିବା। ଆଗରୁ କହିଛନ୍ତି ପଞ୍ଚକର୍ମ ମାନେ 5ଟି କର୍ମ। ଏକରେ ବମନ। ବମନ ଚିକିତ୍ସା କଫ ପିତ୍ତ ଦୋଷର ଚିକିତ୍ସା ପାଇଁ କରାଯାଇଥାଏ। କଫ ଦୋଷ ବଢ଼ିଲେ ବାରମ୍ବାର ଥଣ୍ଡା, ସର୍ଦ୍ଦି, କାଶ, ହୃଦୟ ବିକାର, ଶ୍ୱାସ, ଶରୀର ଫୁଲିବା, ଆଳସ୍ୟ ଲାଗିବା, ଭୋକ ନ ଲାଗିବା, ବେଶୀ ନିଦ ଲାଗିବା, ଓବେସିଟି ବା ମୋଟା ହେବା, ଏଇସବୁ ଲକ୍ଷଣ କଫ ଦୋଷ ବଢ଼ିଲେ ହୋଇଥାଏ। ଶାସ୍ତ୍ରୋକ୍ତ ବିଧି ଅନୁସାରେ ରୋଗୀକୁ ଔଷଧ ପିଆଇ ବମନ କରାଯାଏ। ଏହି ଚିକିତ୍ସା ବିଶେଷଜ୍ଞଙ୍କ ଉପସ୍ଥିତିରେ କରାଯିବା ଜରୁରୀ। ଦ୍ୱିତୀୟରେ ବିରେଚନ। ଯେଉଁମାନଙ୍କ ଶରୀରରେ ପିତ୍ତ ଡୋମିନେଟର ଦୋଷ ଥାଏ, ସେମାନଙ୍କୁ ଔଷଧ ବା ଜୁଲାବ ଖୁଆଇ ଗୁହ୍ୟଦ୍ୱାର ଦ୍ୱାରା ମଳ ନିଷ୍କାସନ କରାଇ ପିତ୍ତ ଦୋଷକୁ ଆୟତ୍ତ କରାଯାଏ। ଅର୍ଶ, ମଳକଣ୍ଟକ, ଭଗନ୍ଦର, ବାୟୁ ରୋଗ, ଅମ୍ଳ ରୋଗ, ଜଳ ଉଦରୀ ରୋଗ, ଅଗ୍ନିମାନ୍ଦ୍ୟ ରୋଗ, ଅମ୍ଳପିତ୍ତଜନିତ କ୍ଷତ, ଏହିସବୁ ରୋଗ ବିରେଚନ ଚିକିତ୍ସାରେ ଶାନ୍ତ ହୋଇଥାଏ। ତୃତୀୟରେ ବସ୍ତି ଚିକିତ୍ସା। ବସ୍ତି ଚିକିତ୍ସାରେ ଗୁଦଦ୍ୱାର ଓ ଜନନେନ୍ଦ୍ରିୟ ମାଧ୍ୟମରେ ଶରୀରକୁ ଦିଆଯାଇଥାଏ। ବସ୍ତି କହିଲେ ମୂତ୍ରାଶୟକୁ। ମୂତ୍ର ବିକାର, ଶୁକ୍ର ବିକାର ରିଲେଟେଡ୍ ଡିଜର୍ଡର, ଗର୍ଭାଶୟ ରିଲେଟେଡ୍ ଡିଜର୍ଡର, ଗୁହ୍ୟଦ୍ୱାର ରିଲେଟେଡ୍ ଡିଜିଜ୍ ବସ୍ତି ଚିକିତ୍ସାରେ ଶାନ୍ତ ହୋଇଯାଇଥାଏ। ଚତୁର୍ଥରେ ନସ୍ୟ ଚିକିତ୍ସା। ନାସା ହିଁ ଶିରସ୍ୟ ଦ୍ୱାରମ୍। ନସ୍ୟ ଚିକିତ୍ସାରେ ENT related disorder ମାନେ ନାସା, କର୍ଣ୍ଣ, ଗଳା ସମ୍ବନ୍ଧୀୟ ବିକାର, ଗଳାଠାରୁ ଉପରକୁ ଯେଉଁ ଇନ୍ଦ୍ରିୟ ସବୁ ଥାଏ, ମସ୍ତିଷ୍କ ସମ୍ବନ୍ଧୀୟ ରୋଗ, କେତେକଙ୍କୁ ବିସ୍ମରଣ ହୋଇଥାଏ, କିଛି କଥା ମନେ ରହିନଥାଏ, ବହୁତ ଟେନସନ୍ ହୁଏ, ବହୁତ ଚିଡ଼ଚିଡ଼ା ଲାଗେ, ମାତ୍ରାଧିକ କ୍ରୋଧ ଉତ୍ପନ୍ନ ହୁଏ, ଏଇସବୁ ରୋଗ ପାଇଁ ନସ୍ୟ ଚିକିତ୍ସା ଲାଭଦାୟକ ହୋଇଥାଏ। ନସ୍ୟ ଚିକିତ୍ସାରେ ରୋଗ ଅନୁସାରେ କିଛି କାଢ଼ା ବା ଘୃତ, ତୈଳ ଏସବୁକୁ ନାସାରନ୍ଧ୍ରରେ ପ୍ରୟୋଗ କରାଯାଇଥାଏ। କେତେ ବୁନ୍ଦା ଦିଆଯାଏ ତାହା ଉଚିତ ବିବେଚନା କରି ଦିଆଯାଇଥାଏ। ସୁସ୍ଥ ବ୍ୟକ୍ତିମାନେ ନସ୍ୟ ଚିକିତ୍ସା କଲେ ଭବିଷ୍ୟତ ସୁସ୍ଥତା ବଜାୟ ରହିଥାଏ। ପଞ୍ଚକର୍ମ ଶିରୋଧାରା ଏକ ସଂସ୍କୃତ ଶବ୍ଦ ଅଟେ। ଶିରୋଧାରା ଏକ ସଂସ୍କୃତ ଶବ୍ଦ ଅଟେ। ଏହା ଏକ popular famous relax Ayurveda treatment ଅଟେ। ଶରୀରର ରାଜଧାନୀ ମସ୍ତିଷ୍କ ହୋଇଥାଏ। ଶରୀରର ସବୁ ଶିରା ପ୍ରଶିରା ମସ୍ତିଷ୍କ ସହ ଜଡ଼ିତ ହୋଇ ରହିଥାଏ। ଏହି ଶିରୋଧାରା ପାର୍ଟିକୁଲାର ମେଡ଼ିକେଟେଡ଼ ଅଏଲ୍ ଦ୍ୱାରା ହିଁ ହୋଇଥାଏ। ଜଟାମାଂସୀ ତେଲ। ଜଟାମାଂସୀ କହିଲେ ଜଟାମାଂସୀ ଭୂତ ଜଟା ଜଟିଲାଚ ତପସ୍ୱିନୀ ମାଂସୀ ତିକ୍ତା କଷାୟ ଚ ମେଧାକାନ୍ତି ବଳପ୍ରଦା। ଏହି ଜଟାମାଂସୀ, ଜଟା ଓ ମାଂସୀ ଏହା ଦୁଇଟି ଶବ୍ଦ। ଜଟାଧାରୀ ତପସ୍ୱୀଙ୍କ ପରି ଏହା ଶକ୍ତିଶାଳୀ ଓ ବରଦାନୀ ହୋଇଥାଏ। ମାଂସୀ ଅର୍ଥ ମନ ଓ ବୁଦ୍ଧି ପାଇଁ ଏହା ବରଦାନୀ ହୋଇଥାଏ। ଜଟାମାଂସୀକୁ ସଂସ୍କୃତରେ ଭୂତ ଜଟା, ଜଟିଲା, ତପସ୍ୱିନୀ ଏହି ନାମରେ ନାମିତ କରାଯାଇଥାଏ। ଜଟାମାଂସୀ ତୈଳ, ଅଁଳା ତୈଳ ଏମିତି ଅନେକ ମେଡ଼ିକେଟେଡ଼ ଅଏଲରେ ଶିରୋଧାରା କରାଯାଏ। ଜଣେ ସୁସ୍ଥ ବ୍ୟକ୍ତି ହେଉ କି ଜଣେ ଅସୁସ୍ଥ ବ୍ୟକ୍ତି ହେଉ, ପଞ୍ଚକର୍ମ କରାଇ ନେବା ଜରୁରୀ ହୋଇଥାଏ। ସୁସ୍ଥ ଜୀବନ ଆୟୁର୍ବେଦର ଦାନ। ମହର୍ଷି ଚରକ ଚରକ ସଂହିତାରେ ପଞ୍ଚକର୍ମର ବିଧି ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ମୁଁ ତାହା ଉପସ୍ଥାପନା କଲି। ଆୟୁର୍ବେଦକୁ ଗ୍ରହଣ କରି ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ମହାଦେବଙ୍କ ନିକଟରେ ମୋର ପ୍ରାର୍ଥନା। ନମସ୍କାର।